ନମସ୍କାର ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
Oh, no, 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 no.
ରୋଷେଇ ହଉ, ରୋଷେଇ ରୋଷେଇ ହଉଛନ୍ତି ଶ୍ୱଶୁର।
ଆଉ ସବୁ ଅଛନ୍ତି ତାଙ୍କ ସାଙ୍ଗରେ ହେଲ୍ପର, ଆଉ ମୋ ପୁତୁରା ବି ଅଛି ତାଙ୍କ ସାଙ୍ଗରେ ଫୁଲ୍ ହେଲ୍ପର ରୋଷେଇଆରେ।
ଝାଡ଼ୁଆ ତୋଳା।
ଆଉ ଚାଲନ୍ତୁ, ମଜାମସ୍ତି ଥଟ୍ଟା ମଜା ସବୁ ତା ସାଙ୍ଗରେ ଆମର ରୋଷେଇ ଚାଲିଛି।
ଇଏ ଆମ ରୋଷେଇଆ। ଆଉ କ'ଣ କାଇଁ ରୋଷେଇଆ।
ଶେଷ ଯାଏଁ ଦେଖନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
କିଏ ନବ ଯଦି କୁହ, ବୁକିଂ କରିବ। କିଏ ବୁକିଂ କରିବ କୁହ।
ରୋଷେଇ ହେଉଥିଲା, ମୁଁ ପଳେଇ ଆସିଲି, କାହିଁକିନା ହୋରି ଦେଖି ଯାଇଥିଲେ ପୁଅ ଆଉ ନିକି। ସେଠୁ କ'ଣ ଆଣିଥିଲେ ମୋ ପାଇଁ ଦେଖନ୍ତୁ, ମୁଁ ଖାଉଛି ମକା, ସିଝା ମକା ଆଣିଥିଲେ, ମୁଁ ଖାଉଛି। ବହୁତ ଟେଷ୍ଟି ଥିଲା ସିଝା ମକାଟି। ସେଠୁ ମୁଁ ସକାଳୁ କିଛି ଖାଇନଥିଲି, ସେଥିପାଇଁ ମୁଁ ଆସିକି ଖାଇ ନେଇଗଲି ସିଝା ମକା, ତା ସାଙ୍ଗରେ ଗୁପଚୁପ୍ ଆଉ ତା ସାଙ୍ଗରେ ଇଟିଲି ଘୁଗୁନି। ମୋ ପୁଅ କହୁଛି, କ୍ୟାମେରା ମୋ ଆଡ଼କୁ ବୁଲାନା।
ଏଠାରେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି।
ଦେଖିଲା ବେଳକୁ
ଆମ ଭାଉଜ ଆଉ ଭାଉଜ ଦିଅର ମିଶି ଏଠାରେ ରୋଷେଇ କାର୍ଯ୍ୟ ଚଲେଇଛନ୍ତି।
ଆଉ ରୋଷେଇ ଚାଲିଛି ଦିଅର ଭାଉଜଙ୍କର।
ସାନ ମାଙ୍କୁ ଦେବି ଏଟା, ସେ ତାଙ୍କ ବ୍ଲଗରେ ଆଡ୍ କରିବେ।
ଦେଖିପାରୁଥିବେ, ଏବେ ଥଟ୍ଟା ମଜା ସବୁ କିଛି ଚାଲିଛି, ତାଙ୍କ ରୋଷେଇ ଚାଲିଛି। ମୁଁ ଏଠି ଆସିକି ମିଛି ମିଛିକା ଭିଡ଼ିଓ କରିବା ପାଇଁ ଖଡ଼ିକା ଧରିଥିଲି, ସେଥିପାଇଁ ସବୁ ମୋ ସାଙ୍ଗରେ ଚିଡ଼ଉଥିଲେ, ଲାଗୁଥିଲେ। ଦେଖନ୍ତୁ।
ହେଲେ ମୁଁ ମଝିଟାକୁ ମାରିଦେଲି।
ମିଛି ମିଛିକା ମୁଁ ଖଡ଼ିକା ଧରିଥିଲି, କାହିଁକିନା ମୁଁ ରୋଷେଇରେ କିଛି ବି ଭିଡ଼ିଓ କରିଦେବିନି। ଆଉ ମୋ ପୁତୁରା କହୁଛି ଯେ ଖାଲି କଡ଼େଇ ଦେଖେଇ ଦିଅ। ଆକ୍ଚୁଆଲି ଦିଅର ଭାଉଜ ମିଶିକି ସବୁ ରୋଷେଇ କରିଛନ୍ତି, ଆମେ ମୁଁ କିଛି ବି କରିନି। ମୁଁ ଖାଲି ମଜାମସ୍ତି କରିବା ପାଇଁ ଖଡ଼ିକା ଧରିଥିଲି। ବହୁତ ମଜା ଆଉ ମସ୍ତି ହେଉଛି। ଆଉ ଟିକେ ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ମୁଁ ବନେଇ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ମେନ୍ ରୋଷେଇଆ ଆମର ସେଇ।
ଏହା ଟମାଟୋ ଚଟଣି ପାଇଁ ହିଁ ହେଉଛି। ଆଉ କ'ଣ କ'ଣ ହେଇଛି ଆପଣଙ୍କ ସାଙ୍ଗରେ ସେୟାର କରନ୍ତୁ।
ମୁଁ ମଝିଟାକୁ ମାରିଦେଲି, ପୁଣି ଥରେ ସୁଟ୍ କଲି।
ଚାଲନ୍ତୁ, ଏଠି ଟମାଟୋ ଚାଟଣି ପ୍ରସ୍ତୁତ ହେଉଛି। ମୁଁ ବି ଟିକେ ବ୍ଲଗ୍ରେ ଅଛି, ସେଥିପାଇଁ ମୁଁ ମିଛି ମିଛିକା ଖଡ଼ିକା ଧରିଦେଲି। ଏଠି ଆମେ ସବୁ ଅଛୁ ଆଉ ମଜାମସ୍ତି ମଧ୍ୟ କରୁଛୁ। ଏଠି ଆମର ତରକାରୀ ଏଠି
ଏଠି ଆମର ତରକାରୀ ରେଡି।
ତରକାରୀ ହେଇସାରିଲା ପରେ
ଏଠି ଆମର ଡାଲି ରେଡି।
କେବଳ ଭାତ ବାକି ଅଛି। ଏଠି ଆମର ପିଣ୍ଡ ପଡ଼ି ସାରିଲାଣି। ଆଉ ଆପଣମାନେ ଦେଖୁଥିବେ, କାହିଁକିନା ଆମ ମଝିଆ ଶ୍ୱଶୁର ଆଉ ଶାଶୁ ଦୁଇ ଜଣ ଯାକ ନାହାନ୍ତି, ସେଥିପାଇଁ ଦୁଇ ଜଣଙ୍କ ଇଏରେ ଆଉ ପିଣ୍ଡ ପଡ଼ିଲା। ଆଉ ଦେଖନ୍ତୁ, ଭୋଜି ସରିଲାଣି ରୋଷେଇ, ଆଉ ଖାଇବା ଷ୍ଟାର୍ଟିଂ ହେଇଗଲାଣି। ଆମର ଅଳ୍ପ ଲୋକର ଖାଇବା ହେଇଥିଲା, ସେଥିପାଇଁ ଅଳ୍ପ ଲୋକ ହିଁ ହେଇଛନ୍ତି। ଆଉ ଖାଇବାରେ ହେଇଥିଲା ଭାତ, ଡାଲି ଆଉ ମିକ୍ସ ତରକାରୀ, ତା ସାଙ୍ଗରେ ଖଟା, ତା ସାଙ୍ଗରେ ଶାଗ ଭଜା। ଶାଗ ଭଜାଟା ଆକ୍ଚୁଆଲି ଖେଚୁଡ଼ି ସାଙ୍ଗରେ ହେଇଥିଲା। ଆଉ ଦେଖନ୍ତୁ, ସବୁ ଖାଉଛନ୍ତି ଆଉ ମସ୍ତି କରୁଛନ୍ତି। ମୁଁ କହିଲି ଟିକେ ବ୍ଲଗ୍ କରିନେବା, ଆଉ ମୁଁ ବି ବସିଥିଲି, ମୋ ଚେହେରା ଆପଣମାନଙ୍କ ସାଙ୍ଗରେ ଦେଖେଇଦେବି। ଚାଲନ୍ତୁ, ଦେଖନ୍ତୁ, ଛୁଆ ଖାଉଛନ୍ତି, ମୁଁ ବସିକି ଦେଖୁଛି।
କାଜୁ କାଜୁ କାଜୁ।
ହାଇ ହାଇ, ଦେଖ ଆମର ଖାଇବା କଣ ହେଇଛି।
ଆଉ ଏଠି ଆମର ବୋଉ ଖାଇଗଲା, ଖାଇବାକୁ ନେଇକି ପଳେଇଲେ ବାଲିଆ। ଆଶା କରୁଛି ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ମୋର ଏଇ ଛୋଟ ଛୋଟ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାପରେ ଆମେ ବସିଗଲୁ ଖାଇବାକୁ, ଆଉ ଲାଷ୍ଟ ବେଳକୁ ଆମେ ଥିଲୁ। ଆଉ ଏଠି କ୍ଷୀରି, ତା ସାଙ୍ଗେ ମୁଁ ଖାଇଲି କ୍ଷୀରି, ଖେଚୁଡ଼ି, ତରକାରୀ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି, ଖଟା, ଶାଗ ଭଜା। ଆଉ ବ୍ଲଗ୍ଟି ମୋର ଭଲ ଲାଗିଥିଲେ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କମେଣ୍ଟରେ ମଧ୍ୟ ଗୋଟେ
ନା, ମୁଁ ଆଉ କିଛି ଖାଇବିନି। କୋଉ
କଞ୍ଚା ଅମୃତ।
ବ୍ଲଗ୍ଟି ମୋର ଏଇଠି ଶେଷ ହେଇ ଆସିଲାଣି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।